ସବୁବେଳେ ୟାଙ୍କର ଗୋଟେ ମୋର ଉପରେ ହାତ ପକେଇ ଶୋଇବାର ଅଭ୍ୟାସ ହେଇଗଲାଣି। ମୁଁ ଯେତେ ଥର ବି ମନା କଲେ ଇଏ ମୋ କଥା ଶୁଣୁ ହିଁ ନାହାନ୍ତି, ଆହୁରି ମୋତେ ହଇରାଣ କରୁଛନ୍ତି। ଆଜି ୟାଙ୍କ କଥା ମୋତେ ବୁଝିବାକୁ ପଡ଼ିବ। କିନ୍ତୁ ମୁଁ କରିବି କ'ଣ? ହଁ।
ମୋ ଗାଲ ଚିମୁଟୁଛ ଆଉ ମୁଁ ଚିଲେଇବାରୁ ହସୁଛ। ସତ କହିଲ, କାଲି ରାତିରୁ ତମେ ଏସବୁ ପ୍ଲାନିଂ କରିଛ ନା? ହୁଁ, ସତ କୁହ। ମୁଁ ଭଲ ଭାବରେ ଜାଣିଛି, ଭଲ ଭାବେ ଜାଣିଛି ତମେ 24x7 ମୁଁ କେମିତି ହଇରାଣ ହେବି ସେଇଆ ସବୁ ଚିନ୍ତା କର।
ହଁ, ଚିନ୍ତା କରିବାକୁ ବାଧ୍ୟ ହେଉଛି, କାରଣ ତମ ମୁଣ୍ଡର ସ୍କ୍ରୁ ଗୁଡ଼ା ବେଳେବେଳେ ଢିଲା ହେଇଯାଏ, ତାକୁ ତ ଟାଇଟ୍ କରିବାକୁ ପଡ଼ିବ ନା।
This is too much Rani. ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ତା ମାନେ ମୁଁ ମିଛ କହୁଛି?
ହଁ, ମିଛ ନୁହେଁ ତ ଆଉ କ'ଣ?
ଠିକ୍ ଅଛି, ଆମେ ନା ଘର ଲୋକଙ୍କୁ ପଚାରିଦେବା, ତାପରେ ପାଣିକୁ ପାଣି କ୍ଷୀରକୁ କ୍ଷୀର ହେଇଯିବ।
ଓ ହ୍ୟାଲୋ, ତମ କଥାରୁ ନା ମୁଁ ଠିକ୍ ସେ ବୁଝିପାରୁଛି ତମେ ଘର ଲୋକମାନଙ୍କ ସହିତ ମିଶି ମ୍ୟାଚ୍ ଫିକ୍ସିଂ କରିଦେଇଛ। ତେଣୁ ତମେ ଯାହା ବି କହିବ ସେମାନେ ତମକୁ ସପୋର୍ଟ କରିବେ। କ୍ଲିୟର?
ସେମିତି କିଛି ବି ନୁହଁ, ଘର ଲୋକଙ୍କୁ ପଚାରିଲେ ତମେ କାଳେ ହାରିଯିବ, ସେଥିପାଇଁ ଡରୁଛ ନା?
ତମେ ଯାହା ବି ଭାବୁଛ ଭାବ, ସକାଳୁ ସକାଳୁ ତମ ସହିତ ଯୁକ୍ତି କରିବା ମୁଡ୍ରେ ମୁଁ ନାହିଁ। ଓକେ, ମୁଁ ଯାଉଛି।
କୁଆଡ଼େ?
ଯୋଉଠୁ ମତେ ସପୋର୍ଟ ମିଳିବ ସେଇ ମା ପାଖକୁ। ହେଲା?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।